ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଦିଲ୍ଲୀରେ ଚାଲିଛି ଛାତ୍ରଛାତ୍ରୀଙ୍କ ବିରୋଧ ପ୍ରଦର୍ଶନ। ଏଥିରେ ବିଦେଶୀ ତତ୍ତ୍ୱର ହାତ ଥିବା ଅଭିଯୋଗ ହୋଇଥିଲା। ଏନେଇ ଖବର ପ୍ରକାଶ ପାଇବା ପରେ ପାକିସ୍ତାନର ସେହବାଜ ସରିଫ ସରକାର ପ୍ରଥମ ମନ୍ତବ୍ୟ ଦେଇଛନ୍ତି। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ କହିଛି, ଦିଲ୍ଲୀରେ ଯଦି ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି, ତେବେ ତାହା ଭାରତର ଆଭ୍ୟନ୍ତରୀଣ ବିଷୟ। ଏ ମାମଲାରେ ପାକିସ୍ତାନ ସରକାରଙ୍କ ପକ୍ଷରୁ କିଛି କହିବା ଉଚିତ ହେବ ନାହିଁ। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଗୁରୁବାର ଏକଥା କହିଛନ୍ତି। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ତାହିର ଆନ୍ଦ୍ରାବିଙ୍କୁ ଗୁରୁବାର ପଚରାଯାଇଥିଲା, ଦିଲ୍ଲୀରେ ଛାତ୍ରମାନଙ୍କ ଆନ୍ଦୋଳନ, ବିକ୍ଷୋଭ ପ୍ରଦର୍ଶନ ଏବଂ ଭାରତ ସରକାର ଏହାକୁ ବଳପୂର୍ବକ ଦମନ କରୁଥିବା ନେଇ ମାନବାଧିକାର ଉଲ୍ଲଂଘନ ଅଭିଯୋଗ ଉପରେ ଆପଣଙ୍କ ମତ କ'ଣ? ଏହାର ଉତ୍ତରରେ ସେ କହିଥିଲେ, ଏହା ସମ୍ପୂର୍ଣ୍ଣ ଭାବେ ଭାରତର ଆଭ୍ୟନ୍ତରୀଣ ବିଷୟ। ଆମେ ଏଭଳି ମାମଲାରେ କୌଣସି ମନ୍ତବ୍ୟ ଦେବୁ ନାହିଁ। ଦିଲ୍ଲୀରେ ଗତ ପ୍ରାୟ ଏକ ମାସ ଧରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ସେମାନେ ପ୍ରତିବାଦ କରୁଛନ୍ତି। ଆନ୍ଦୋଳନ ଚଳିତ ସପ୍ତାହର ସମଗ୍ର ବିଶ୍ୱର ଧ୍ୟାନ ଆକର୍ଷଣ କରିଛି। ଏହାର ମୁଖ୍ୟ କାରଣ ହେଉଛି ସୋମବାର ଦିଲ୍ଲୀରେ ଘଟିଥିବା ହଙ୍ଗାମା। କକ୍ରୋଚ ଜନତା ପାର୍ଟି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ସଂସଦ ଅଭିମୁଖେ ମାର୍ଚ୍ଚ କରିବାକୁ ଘୋଷଣା କରିଥିଲା। ଛାତ୍ରମାନଙ୍କ ସଂସଦ ଅଭିମୁଖେ ଯିବାକୁ ଜିଦ୍ କରିବା ଏବଂ ସେମାନଙ୍କୁ ରୋକିବା ପାଇଁ ପୋଲିସ ବଳ ପ୍ରୟୋଗ କରିବା ଫଳରେ ଅନେକ ଅଞ୍ଚଳରେ ଅସ୍ଥିରତା ଦେଖାଯାଇଥିଲା। ଏହି ବିରୋଧ ପ୍ରଦର୍ଶନ ସମୟରେ ପୋଲିସ ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ବଳପୂର୍ବକ କରିଥିବା ଅଭିଯୋଗ ଆସିଛି। ତେବେ ପ୍ରଶାସନ ମଧ୍ୟ ଛାତ୍ରମାନଙ୍କ ଉପରେ ବିଭିନ୍ନ ଅଭିଯୋଗ ଲଗାଇଛି। Bureau report, Dinalipi live.